ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ
ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଚର୍ଚ୍ଚା କରୁଥିଲେ ପ୍ରହ୍ଲାଦ ମହାରାଜ ଯେତେବେଳେ ସମସ୍ତ ବିଦ୍ୟାର ସାର ଭଗବତ ଭକ୍ତି ବୋଲି ବିବେଚନା କଲେ ଆଉ ତାର 9ଟା ଅଙ୍ଗ ବିଷୟରେ କହିଲେ, ବକ୍ର ଦୃଷ୍ଟିରେ ହିରଣ୍ୟକଶ୍ୟପୁ ପୁତ୍ର ଆଡ଼କୁ ତ ନୁହଁ, ଷଣ୍ଢ ଅମର୍କ ଆଡ଼କୁ ଚାହିଁଲା ଆଉ ପଚାରୁଛି ହିରଣ୍ୟକଶ୍ୟପୁ କି କିମ୍ ଏତତ୍, ହେ ବ୍ରହ୍ମବନ୍ଧୁ, ହେ ବ୍ରାହ୍ମଣ ବନ୍ଧୁ। ବ୍ରାହ୍ମଣ ବନ୍ଧୁ ମାନେ ଅଧମ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, କିନ୍ତୁ ଏ ଅଧମତା ଆଚରଣ କାହିଁକି? ଅଧମତା କ'ଣ? ହିରଣ୍ୟକଶ୍ୟପ କହୁଛି ପ୍ରହ୍ଲାଦକୁ ମୁଁ ସବୁ ପଇସା ଦେଉଛି, ମୁଁ ତମମାନଙ୍କର ଭରଣ ପୋଷଣ ଦାୟିତ୍ୱ ମୋ ଉପରେ, କିନ୍ତୁ ତମେମାନେ କିନ୍ତୁ ପ୍ରହ୍ଲାଦକୁ ଏ ଅସାର ବିଦ୍ୟାକୁ କ'ଣ ପାଇଁ ଶିଖେଇଲ? ତା ପଛରେ କ'ଣ ଥାଇପାରେ କାରଣ? କ୍ରୋଧର ସହିତ ଦେଖୁଛି ତାକୁ ଜଗନ୍ନାଥ ଦାସ ଭଲ ଭାବରେ ପଦ୍ୟାନୁବାଦରେ କହୁଛନ୍ତି, ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ ଏ ତ ତୋହର ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାର ବିଦ୍ୟା ଶିଖାଇଲୋ ତୁ ତ ଅବଜ୍ଞା ମୋତେ କଲୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଷଣ୍ଢ ଅମର୍କ, ଏ ବିପରୀତ ଆଚରଣ, ବିପରୀତ ବିଦ୍ୟା ତାକୁ ଶିଖେଇଲ, ଅସାର ବିଦ୍ୟା। ସତରେ ଜଗତର ସାର ବିଦ୍ୟା ହେଉଛି ଭଗବତ ଭକ୍ତି, କିନ୍ତୁ ହିରଣ୍ୟକଶ୍ୟପର ଭାଷାରେ ତାହା ହେଉଛି ଅସାର ବିଦ୍ୟା। ତେଣୁ କହୁଛନ୍ତି ଷଣ୍ଢ ଅମର୍କ, ଏ ବିପରୀତ ଆଚରଣ କ'ଣ ପାଇଁ କଲ? ତୁ ତ ଅବଜ୍ଞା ମୋତେ କଲୁ, ମୋତେ ତୁ ଅବଜ୍ଞା କରିଦେଲୁ। ବାରମ୍ବାର କହିଲି ଯେ ଜଗିବ, କେହି ବାହାରୁ କିଏ ଆସୁଥିବେ ବିଷ୍ଣୁଦୂତ, ତାକୁ ତନଖିବ, ପରିଦର୍ଶନ କରି ଭଲ ଭାବରେ ଶିକ୍ଷା ଦେବ, ରାଜବିଦ୍ୟା ରାଜନୀତିର ସମସ୍ତ ପ୍ରକାର ଶିକ୍ଷାକୁ ତାକୁ ଶିଖେଇବ। କିନ୍ତୁ ଏ ତ ବିପରୀତ, ସବୁକିଛି ଛାଡ଼ିଦେଇ ବିଷ୍ଣୁ ଭକ୍ତି ଶିଖିଗଲା।
ଆଉ ଏତେ ଛୋଟ ମାତ୍ର ପିଲା କିନ୍ତୁ ବିଷ୍ଣୁ ଭକ୍ତିରେ ପ୍ରବୀଣ ହେଇଗଲା, କ'ଣ କରୁଛ ତମେମାନେ? ଯାହା ଜଣାପଡ଼ୁଛି ତମେମାନେ ହିଁ ବିପରୀତ ବିଦ୍ୟାକୁ ତାକୁ ଶିକ୍ଷା ଦେଇଛ। ଡରିଗଲେ ଷଣ୍ଢ ଅମର୍କ, କିନ୍ତୁ କରୁଣ ସ୍ୱରରେ ଭଲ ସୁନ୍ଦର ଭାବରେ ଜବାବ ଦେଲେ, ଯାହା ବହୁ ଶିକ୍ଷଣୀୟ ବସ୍ତୁ। କ'ଣ କହିଲେ? କହିଲେ ନ ମତ ପ୍ରଣୀତଂ ନ ପର ପ୍ରଣୀତଂ ସୁତୋ ବଦତେ ସତବେନ୍ଦ୍ର ଶତ୍ରୁ ନୈସର୍ଗିକୀ ଅୟଂ ମତିରସ୍ୟ ରାଜନ୍ ନିୟଚ୍ଛ ମନ୍ୟୋ କଦଦାସ୍ମମାନଃ। ହେ ଇନ୍ଦ୍ର ଶତ୍ରୁ, ହିରଣ୍ୟକଶିପୁ କହୁଛନ୍ତି, ହେ ରାଜନ, ଆପଣଙ୍କର ଶତ୍ରୁତା ଇନ୍ଦ୍ର ସହିତ ତୁଳନୀୟ। ଆପଣ ଯଦି ଶତ୍ରୁତା ଆଚରଣ କରନ୍ତି ଇନ୍ଦ୍ର ସହିତ, ତାହେଲେ ତାହା ଶୋଭନୀୟ ହେବ। କିନ୍ତୁ ଆମେ ତ ଗରିବ ନିଷ୍କିଞ୍ଚନ ବ୍ରାହ୍ମଣ, ଆମମାନଙ୍କ ପ୍ରତି ତ କେବଳ ନଜର ପକାଇଲେ ଆମେ ହିଁ ବିନାଶ ହେଇଯିବୁ। ଶତ୍ରୁତା ଆଚରଣ କରିବା, କ୍ରୋଧ କରିବା ଏଟା ଶୋଭା ପାଏନି। ଆପଣଙ୍କର କ୍ରୋଧ ଶତ୍ରୁତା ଇନ୍ଦ୍ର ସହିତ ହେଲେ ଭଲ ହେବ। ହେ ହିରଣ୍ୟକଶିପୁ, ଆମ କଥା ଟିକେ ଶୁଣନ୍ତୁ। ଆପଣ ଯେଉଁଥିପାଇଁ କ୍ରୋଧ କରୁଛନ୍ତି ତାର ବାସ୍ତବରେ କାରଣ ଆମେ ନୁହଁ। ନ ମତ ପ୍ରଣୀତମ, ସେ ଯେଉଁ ଅସାର ବିଦ୍ୟା ଶିଖିଛି ତାହା ସିଏ ଆମମାନଙ୍କ ଦ୍ୱାରା ପାଠିତ କିମ୍ବା ପ୍ରେରିତ ହେଇକି ଶିଖିନି। ନ ମତ ପ୍ରଣୀତମ ନ ପର ପ୍ରଣୀତମ। ଆଉ ଆପଣ ଯେଉଁ କଥା ଭାବୁଛନ୍ତି ଯେ ବିଷ୍ଣୁଙ୍କର ଦୂତ କିଏ ଛଳନା କରି କିମ୍ବା ଗୋପନରେ ଆସି ତାକୁ ଶିକ୍ଷା ଦେଉଛି ବୋଲି, କିନ୍ତୁ ହେ ରାଜନ, ତାହା ମଧ୍ୟ ନୁହଁ। ନ ପର ପ୍ରଣୀତମ, କାରଣ ଆମେମାନେ 24 ଘଣ୍ଟାରୁ 24 ଘଣ୍ଟା ଦିନ ରାତି ପୁରା ପୁରା ଡ୍ୟୁଟି କରିଛୁ, ଆପଣଙ୍କ ଆଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରିଛୁ, ଶତ ଚେଷ୍ଟା କରିକି ଲିଭେଇଛୁ, କିନ୍ତୁ ହେଲେ ମଧ୍ୟ ଆମେ କାହିଁ ଦେଖିନୁ ଯେ କିଏ ଆସି ତାକୁ କିଛି ପଢ଼େଇଛନ୍ତି। ଅର୍ଥାତ୍ ଆମ ଦ୍ୱାରା ସେ ପାଠିତ କିମ୍ବା ପ୍ରେରିତ ନୁହଁ, ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ପାଠିତ କିମ୍ବା ପ୍ରେରିତ ନୁହଁ। ନିୟଚ୍ଛ ମନ୍ୟୁ, ମନ୍ୟୁ ମାନେ କ୍ରୋଧ, ଆପଣ ଏ କ୍ରୋଧକୁ ତ୍ୟାଗ କରିଦିଅନ୍ତୁ। ଅଦାଦ ମାସ୍ମନଃ, ଆମମାନଙ୍କ ପ୍ରତି, ଅସ୍ମାନ ନଃ, ଆମମାନଙ୍କ ପ୍ରତି ଆପଣ ଦୋଷାରୋପ କରନ୍ତୁନି, କାରଣ ତାର ମୂଳ କାରଣ ଆମେମାନେ ନୁହଁ। ଏ କଥା ଶୁଣିବା ପରେ ହିରଣ୍ୟକଶିପୁର ମନରେ କ୍ରୋଧ ଜାତ ହେଲା ନିଜର ପୁତ୍ର ଉପରେ, କିନ୍ତୁ ଦ୍ରୋହ ଜାତ ହେଇନି ଏବେ। ପରେ ଯେତେବେଳେ ପ୍ରହ୍ଲାଦ ମହାରାଜ ପୁନର୍ବାର ତିନିଟା ଶ୍ଲୋକରେ ଭଲ ଭାବରେ ବୁଝେଇବେ, ସେତେବେଳେ ହିରଣ୍ୟକଶ୍ୟପର ମନରେ କ୍ରୋଧ ଆସିବ। କିନ୍ତୁ ହିରଣ୍ୟକଶ୍ୟପ ପଚାରୁଛି ପ୍ରହ୍ଲାଦ, ପ୍ରହ୍ଲାଦ ଆଡ଼କୁ ବକ୍ର ଦୃଷ୍ଟିରେ ଦେଖି ପଚାରୁଛି, ପ୍ରହ୍ଲାଦ, ତୋ ପାଖରେ ତୋ ନିକଟରେ ଅସାର ମତିଟା ଏଇଭଳିଆ ଯେଉଁ ସାର ଯେଉଁଟା ନୁହଁ, ଏଇ ମତିଟା, ଏ ବିଷ୍ଣୁ ଭକ୍ତି ରୂପକ ମତିଟା ଜାତ ହେଲା କେମିତି? ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦର ଜବାବ ଦେଲେ। ବସିଛନ୍ତି ବାପାଙ୍କର କୋଳରେ, କିନ୍ତୁ ହରିଭକ୍ତିମାନେ କେମିତି ନିର୍ଭୟ ଏଥିରୁ ବୁଝା ପଡ଼େ। ଆଉ ମୁଁ ମଧ୍ୟ ନିବେଦନ କରିବି, ଆପଣମାନେ ମଧ୍ୟ ଏ ଶିକ୍ଷାକୁ ଧ୍ୟାନର ସହିତ ଶୁଣନ୍ତୁ, ସାବଧାନତାର ସହିତ। ପ୍ରହ୍ଲାଦ ମହାରାଜ କହିବା ଆରମ୍ଭ କଲେ, ହେ ମହାରାଜ, ଆପଣ ବିଚାର କରନ୍ତୁ, ଏ ଅସାର ମତିଟା କ'ଣ ପାଇଁ ଜନ୍ମ ନିଏନି? ଆମେମାନେ ମଧ୍ୟ ସେଇ କଥା ବେଳେବେଳେ ପ୍ରଶ୍ନ କରୁ, ଆମର ମତିଟା ମଧ୍ୟ ଭଗବାନ ପାଖରେ କାହିଁକି ଜନ୍ମ ନେଉନି, ବା ଭଗବତ ବିଷୟୀ ମତିଟା କାହିଁକି ଜନ୍ମ ନେଉନି, କାହିଁକି ହେଉନି? ପ୍ରହ୍ଲାଦ ମହାରାଜ ଆରମ୍ଭ କଲେ, କ'ଣ କହିଲେ? କହିଲେ, ପିତାଶ୍ରୀ, କିମତିର୍ନ କୃଷ୍ଣେ ପରତ ସ୍ୱତୋ ବା ମିଥୋଭିପଦ୍ୟେତ ଗୃହ ବ୍ରତାନଂ ଅଦାନ୍ତ ଗୋଭି ବିଶତାଂ ତମିଶ୍ରଂ ପୁନଃ ପୁନଃ ଚର୍ବିତ ଚର୍ବଣାନଂ ପୁନଃ ପୁନଃ ଚର୍ବିତ ଚର୍ବଣାନଂ। କହିଲେ, ମତିର୍ ନ କୃଷ୍ଣେ ପରତ ସ୍ୱତୋ ବା ମିଥୋ ନ ଅଭିପଦ୍ୟତେ। ପ୍ରଶ୍ନ ଥିଲା ଯେ ତୋର ଅସାର ମତିଟା କେମିତି ଆସିଲା, କିନ୍ତୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ତମମାନଙ୍କର ମତିଟା ଏମିତି କାହିଁକି ଲାଗୁନି?
ଅଦ୍ଭୁତ ଭାବରେ ବିବେଚନା କଲେ, ମତିର୍ନ କୃଷ୍ଣେ, ମତିଟା କୃଷ୍ଣଙ୍କ ନିକଟରେ ଉତ୍ପନ୍ନ ହୁଏନି, ଲାଗେନି। କାରଣ କ'ଣ? ସ୍ୱତଃ ନିଜେ ମଧ୍ୟ ଯଦି ନିଜେ ବିଷୟୀ ହେଇଥିବ, ଯେମିତିକି କହୁଛନ୍ତି ବିଶତାମ ଅଦାନ୍ତ ଗୋଭି, ଯେଉଁମାନଙ୍କର ଇନ୍ଦ୍ରିୟମାନେ ନିଜର ବଶରେ ନାହାନ୍ତି ବା ଯେଉଁମାନେ ଇନ୍ଦ୍ରିୟ ସଂଯମିତ ନୁହନ୍ତି, ଯେଉଁମାନଙ୍କର ନିଜ ନିଜର ମନ ନିଜ କଣ୍ଟ୍ରୋଲରେ ନାହିଁ, ନିଜ ଇନ୍ଦ୍ରିୟମାନେ ଏପଟେ ସିଆଡ଼େ ବିଷୟ ସଂସାରରେ ବୁଲୁଛନ୍ତି, ଅଦାନ୍ତ ଗୋଭି ବିଶତାଂ ତମିଶ୍ରମ, ସେମାନେ ଅନ୍ଧକାର କୂପରେ ଅନ୍ଧକାରରେ ପ୍ରବେଶ କରୁଛନ୍ତି, ସେଇମାନଙ୍କର ସେମାନେ ସେଇଭଳିଆ ଲୋକ। ଅର୍ଥାତ୍ ବିଷୟ ସଂସାରରେ ନିମଜ୍ଜିତ ହେଇଥିବା ଲୋକ ଯଦି ନିଜେ ନିଜେ ଚେଷ୍ଟା କରେ, କେଉଁ ଗ୍ରନ୍ଥରେ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁ ଜାଗାରୁ କ'ଣ କେମିତି ଶୁଣିଦେବ ଟିକିଏ, ଆଉ ମନକୁ ଲଗେଇବାକୁ ଚାହିଁବ ଭଗବାନ ଠାରେ ମନକୁ, ତାହେଲେ ମଧ୍ୟ ଲାଗିବନି। ସ୍ୱତଃ ନିଜେ ନିଜେ ଚେଷ୍ଟା କଲେ ଲାଗିପାରିବନି। ପରତଃ ଯଦି ଗୁରୁ ମଧ୍ୟ ସେମିତି ହେଇଥାଇ ପାରନ୍ତି, ଅର୍ଥାତ୍ ଗୁରୁ ମଧ୍ୟ ଯଦି ବିଷୟ ହେଇଥାଇ ପାରନ୍ତି, ଗୁରୁ ମଧ୍ୟ ଯଦି ସଂଯତ ଇନ୍ଦ୍ରିୟ ନୁହନ୍ତି, ଗୁରୁଦେବ ଯିଏ ପାଠ ପଢ଼ାଉଛନ୍ତି ସିଏ ମଧ୍ୟ ଯଦି ବିଷୟ ସଂସାରରେ ନିମଜ୍ଜିତ ହେଇକି ଅଛନ୍ତି, ତେବେ ତାଙ୍କ ଦ୍ୱାରା ପାଠିତ ହେଲେ ମଧ୍ୟ, ଶିକ୍ଷିତ ହେଲେ ମଧ୍ୟ ମନ ଭଗବାନଙ୍କ ନିକଟରେ ଲାଗିବନି। ତୃତୀୟ କଥା କହିଲେ ମିଥୋ ଅଭିପଦ୍ୟତେ ନ। ମିଥୋ ମାନେ ପରସ୍ପର, ଅର୍ଥାତ୍ ଗୁରୁ ପରିଶ୍ରମ କରିବେ, ଶିଷ୍ୟ ମଧ୍ୟ ପରିଶ୍ରମ କରିବେ, ଦୁହେଁ ପରିଶ୍ରମ କଲେ ମଧ୍ୟ ଲୋଭୀ ଗୁରୁ ଲାଲଚି ଚେଲା ଦୋନୋ ନରକ ମେ ଠେଲମ ଠେଲା। ଯଦି ଗୁରୁ ବିଷୟ ଶିଷ୍ୟ ଠାରୁ ବିଷୟ ସଂସାର ଲାଭ ଚାହିଁଲେ, ଆଉ ଶିଷ୍ୟ ମଧ୍ୟ ଗୁରୁଙ୍କ ଠାରୁ ଆଉ କିଛି ଲାଭ ଚାହିଁଲେ, ତେବେ ମଧ୍ୟ ଦୁଇ ଜଣ ଏଇଭଳି ଦୁଇ ଜଣ ଯାକଙ୍କ ପ୍ରଚେଷ୍ଟାରେ ମଧ୍ୟ ଭଗବାନଙ୍କ ନିକଟରେ ମନ ଲାଗିବନି। ତାର କାରଣ କ'ଣ ନା ଅଦାନ୍ତ ଗୋଭି ବିଶତାନ୍ତ ମିଶ୍ର, କାରଣ ସେମାନେ ହେଉଛନ୍ତି ଗୃହବ୍ରତାନାମ, ସେମାନେ ଗୃହବ୍ରତୀ। ଗୃହବ୍ରତୀ ମାନେ ଗୃହ ହିଁ ତାଙ୍କର ସଂକଳ୍ପ। ଅସଂଯତ ଇନ୍ଦ୍ରିୟ କ'ଣ କରନ୍ତି ସେମାନେ? ପୁନଃ ପୁନଃ ଚର୍ବିତ ଚର୍ବଣାନଂ, ଯେ ଚର୍ବିତ ହେଇଥିବା ବସ୍ତୁକୁ ପୁନଃ ଚର୍ବଣ କରନ୍ତି। ଯେମିତି ଆଖୁ ଧରାଯାଉ ଚର୍ବିତ ହେଇଥିବ, ସିଏ ଚର୍ବିତ ହେଇକି ଫିଙ୍ଗିଦେଲା ପରେ ତାକୁ ଯଦି ଆଉ ଜଣେ କିଏ ଚର୍ବଣ କରେ, ତାହେଲେ ସେଥିରୁ କେବେ ହେଲେ ମିଠା ବାହାରିବନି। ସେମିତି ଏ ଜାଗତିକ ଜଗତରେ ବିଷୟ ସଂସାରରେ ସମସ୍ତେ ଚର୍ବିତ ହେଇଥିବା ବସ୍ତୁକୁ ଚର୍ବଣ କରନ୍ତି। ଚର୍ବିତ ହେଇଥିବା ବସ୍ତୁ ମାନେ ଯେମିତି ଗୋଟେ କୁକୁର କିଛି ଗୋଟେ ଅସ୍ଥିକି ହାଡ଼କୁ କେବଳ ଚୋବେଇବାକୁ ଲାଗିଛି, ଆଉ ନିଜ ମୁହଁରୁ ନିଜ ମୁଖରୁ ହିଁ ରକ୍ତ ବାହାରିଲା ଚୋବେଇ ଚୋବେଇ, ତାକୁ ନିଜ ରକ୍ତକୁ ନିଜେ ଆସ୍ୱାଦନ କରୁଛି। କିନ୍ତୁ ଆଉ ଗୋଟେ କୁକୁର ଦେଖିଲା, ସିଏ ଦୌଡ଼ିକି ପଳେଇଲା ପରେ ତାକୁ ଛାଡ଼ିକି ସେ ପଳେଇଲା, ଇଏ ତାକୁ ଚୋବଉଛି। ଇଏ ଚୋବେଇବାର ଦେଖି ଆଉ ଗୋଟେ କୁକୁର ଆସିଲା, ତାକୁ ସିଏ ପୁଣି ଛାଡ଼ିକି ପଳେଇଲା। ଅର୍ଥାତ୍ ସମସ୍ତେ ହାଡ଼କୁ ଚୋବେଇ ଚୋବେଇ ନିଜ ରକ୍ତକୁ ନିଜେ ଆସ୍ୱାଦନ କରି ଭାବୁଛନ୍ତି ଟେଷ୍ଟ ମିଳୁଛି ସିନା। ସେମିତି ଏଠି ଚର୍ବିତ ହେଇଥିବା ବସ୍ତୁରେ ସମସ୍ତେ ଚର୍ବଣ କରନ୍ତି। ଏଇ ଜଗତରେ ଗୃହବ୍ରତୀ ସମସ୍ତ ଜୀବମାନେ କେବଳ ଜାଗତିକ ବସ୍ତୁରେ ଆନନ୍ଦ ଖୋଜି ବୁଲୁଛନ୍ତି। ଯେମିତି ବାପା ଆମର ଝୁମ୍ପୁଡ଼ି କୁଡ଼ିଆଟାରେ ରହୁଥିଲେ, କିନ୍ତୁ ପୁଅ ଚିନ୍ତା କରୁଛି ବାପା ସିନା ଝୁମ୍ପୁଡ଼ି କୁଡ଼ିଆରେ ରହୁଥିଲେ ବୋଲି ଆନନ୍ଦ ପାଉନଥିଲେ, କିନ୍ତୁ ମୁଁ ଗୋଟେ ଛାତ ଘର କରିଦେଲେ ନିଶ୍ଚିତ ସୁଖୀ ହେଇଯିବି। ତା ପୁଅ ଆସିଲେ ଭାବୁଛି ଗୋଟେ ବଙ୍ଗଳା କରିଦେଲେ ସୁଖୀ ହେଇଯାଇପାରିବି। ପୁଅ ଭାବୁଛି ମୋ ବାପା ସିନା କେବଳ ଅନ୍ନ ଡାଲି ଖାଉଥିଲେ ବୋଲି ସୁଖୀ ହେଇପାରିଲେନି, ଆମେରିକାନ ମାନେ ଯେମିତି ବ୍ରେଡ଼ ବଟର ଖାଉଛନ୍ତି ମୁଁ ଖାଇବି, ତାହେଲେ ମଧ୍ୟ ସୁଖୀ ହେଇପାରିବି। ଆଉ କିଏ ଭାବୁଛନ୍ତି ମୋ ବାପା ସିନା କେବଳ ସାଇକେଲ ଚାଲିକି ଯାଉଥିଲେ ବୋଲି ସୁଖୀ ହେଇପାରୁନଥିଲେ, ମୁଁ କିନ୍ତୁ ସାଇକେଲରେ ଯିବାକୁ ଆରମ୍ଭ କରିବି। ତାର ପୁଅ ଆସିଲେ ସେ ଚିନ୍ତା କରୁଛି ମୁଁ ବାଇକ୍ରେ ଯିବାକୁ ଚେଷ୍ଟା କରିବି। ତା ପୁଅ ଆସିଲେ ସେ ଚେଷ୍ଟା କରୁଛି ମୋ ବାପା ସିନା ବାଇକ୍ରେ ଯାଉଥିଲେ ବୋଲି ଆନନ୍ଦ ପାଉନଥିଲେ, ମୁଁ କିନ୍ତୁ କାର୍ ଗାଡ଼ିରେ ଯିବି ଆଉ ସୁଖୀ ହେଇଯିବି। ଅର୍ଥାତ୍ ସଜ୍ଜନ, ଇଏ ସମସ୍ତେ ଚର୍ବିତ ହେଇଥିବା ବସ୍ତୁରେ ସେଇ ବସ୍ତୁକୁ ଭୋଗ କରି କରି ସୁଖୀ ନ ପାଇଲେ ମଧ୍ୟ କେବଳ ତାକୁ କଭର ଦେଇ ସିଏ ପୁଣି ଭୋଗ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ କେତେ ରାଜା ଗଲେଣି, କିନ୍ତୁ ସେଇ ରାଜଗଦି ପାଇଁ ଯିଏ ରାଜା ଥିଲେ ସେ ସୁଖୀ ନାହିଁ, ସୁଖୀ ହେଇନାହାନ୍ତି, କିନ୍ତୁ ତା ପର ବ୍ୟକ୍ତି ମଧ୍ୟ ଚାହୁଁଛି ପୁଣି ରାଜା ହେବା ପାଇଁ ଆଉ ସୁଖୀ ହେବା ପାଇଁ। ଏ ଜାଗତିକ ଜଗତରେ ଆପଣ କୌଣସି ମତେ ମଧ୍ୟ କେହି ଜାଗତିକ ଜଗତରେ ବ୍ରତୀ ହେଇଥିବା ବ୍ୟକ୍ତି ଯଦି ନିଜେ ଶିକ୍ଷା ଦିଏ କିମ୍ବା ନିଜେ ଶିକ୍ଷିତ ହେବା ପାଇଁ ଚାହେଁ, ଚେଷ୍ଟା କରେ ମନକୁ ଲଗାଇବା ପାଇଁ ଭଗବାନଙ୍କ ନିକଟରେ, ତେବେ କେବେ ଲାଗିପାରିବନି। ତାର କାରଣ ହେଉଛି, କାରଣ ଦୁହିଁଙ୍କର ମନ ଅଲରେଡ଼ି ବିଷୟ ସଂସାରରେ ଲାଗିକି ଅଛି। ତେଣୁ ଅନ୍ୟ ଯେଉଁ ଜାଗାରେ ସିନା ମନକୁ କଳ କୌଶଳରେ ଲାଗିଯାଇପାରେ, କିନ୍ତୁ ଭଗବାନଙ୍କ ନିକଟରେ ମତି ବିଲକୁଲ ଲାଗିପାରିବନି। ମତିର୍ନ କୃଷ୍ଣେ ପରତ ସ୍ୱତୋ ବା, ମତିଟା ଚେଷ୍ଟା କଲେ ମଧ୍ୟ ଲାଗିପାରିବନି। ତାକୁ ଜଗନ୍ନାଥ ଦାସ ଭଲ ଭାବରେ କହୁଛନ୍ତି ଯେ ପ୍ରାଣୀ ଗୃହ ବାସ କରେ ତାମତି କୃଷ୍ଣ ନ ସୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଲୋକଙ୍କର ଗୁରୁ ଠାରୁ ଅଥବା ଆପଣା ବୁଦ୍ଧିରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେ ପ୍ରାଣୀ ଗୃହେ ବାସ କରେ, ଗୃହେ ମାନେ ବିଷୟ ସଂସାରରେ ବାସ କରୁଛି, ତାର ମତି ଲାଗିକି ଅଛି, ତା ମତି କୃଷ୍ଣ ନ ସୁମରେ, ତାର ମନଟା କୃଷ୍ଣକୁ କେବେ ସ୍ମରଣ କରିପାରିବନି ଚେଷ୍ଟା କରିଲେ ମଧ୍ୟ। ଆଉ ସେଇଭଳିଆ ଲୋକ ଯଦି ଗୁରୁ ସାଜନ୍ତି, ଆଉ ସେଇ ଗୁରୁଙ୍କ ଠାରୁ ମଧ୍ୟ ପାଠ ପଢ଼ିଲେ ମଧ୍ୟ, କିମ୍ବା ଅଥବା ଆପଣା ବୁଦ୍ଧିରୁ ନିଜ ବୁଦ୍ଧି ଲଗେଇଦେଲେ ମଧ୍ୟ, କିନ୍ତୁ ମତି ଲାଗିପାରିବନି। କାରଣ ଅନନ୍ୟ ସଙ୍ଗ ଅବା ମତି କୃଷ୍ଣରେ ନୋହେ ଉତ୍ପତ୍ତି। କେବଳ ହିଁ କେବଳ ନିଜେ ଚେଷ୍ଟା କଲେ ତ ଲାଗିବନି। ଲାଗିବା ପାଇଁ କାରଣ ହେଉଛି ଯେ କେବଳ ହିଁ କେବଳ ପ୍ରହ୍ଲାଦ ମହାରାଜ ପରେ କହିବେ। ହିରଣ୍ୟକଶ୍ୟପ ଶୁଣିବା ପରେ ପଚାରୁଛି, ପ୍ରହ୍ଲାଦ, ତୁ ଯାହା ସବୁ ବିଚାର ଦଉଛୁ, ଯାହା ସବୁ ବିଚାର କହୁଛୁ, ଏସବୁ ତ ଶାସ୍ତ୍ରର ନା? ହଁ ପିତାଶ୍ରୀ। ତେବେ ତୋର ଯେଉଁମାନେ ଗୁରୁ ଷଣ୍ଢ ଆଉ ଅମର୍କ ଏବଂ ତାଙ୍କର ଯିଏ ଗୁରୁ ବା ପିତାଶ୍ରୀ ଶୁକ୍ରାଚାର୍ଯ୍ୟ, ସେମାନେ ତ ପୁଣି ଶାସ୍ତ୍ରରେ ନିପୁଣ, ଶାସ୍ତ୍ରରେ ଧୁରୀଣ ଅଛନ୍ତି ସେମାନେ। ତେବେ ସେମାନଙ୍କର ମତିଟା ତାହେଲେ ତ ଲାଗିଯିବା କଥା ନା କୃଷ୍ଣଙ୍କ ନିକଟରେ, କାରଣ ଶାସ୍ତ୍ରକୁ ପୁରା ପୁରା ସେମାନେ ଜାଣିଛନ୍ତି। ଏଇ ଜଗତରେ ଶୁକ୍ରାଚାର୍ଯ୍ୟଙ୍କ ଭଳି ବିଦ୍ୱାନ ଆଉ କିଏ ନୁହନ୍ତି, ଆଉ ତାଙ୍କର ପୁତ୍ର ଷଣ୍ଢ ଅମର୍କ ମଧ୍ୟ। ତେବେ ସେମାନଙ୍କର ମତିଟା ମଧ୍ୟ କ'ଣ ପାଇଁ ଲାଗୁନି? ପ୍ରହ୍ଲାଦ ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପିତାଶ୍ରୀ କ'ଣ ପାଇଁ ଲାଗୁନି? ନତେ ବିଦୁସ୍ୱାର୍ଥ ଗତିଂ ହେ ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନଃ ଅନ୍ଧା ଯଥା ଅନ୍ଧୈବ ଉପନୀୟମାନା ତେପି ସନ୍ତ୍ର୍ୟୋ ଉରୁଦାମ୍ନି ବଦ୍ଧଃ। ତାର କାରଣ ହେଉଛି ହେ ପିତାଶ୍ରୀ, ନତେ ବିଦୁ ସ୍ୱାର୍ଥ ଗତିଂ ହି ବିଷ୍ଣୁ, ସେମାନେ ବିଷ୍ଣୁଙ୍କୁ ନିଜର ସ୍ୱାର୍ଥ ଗତି ବୋଲି ଭାବି ନାହାନ୍ତି। ସେମାନେ ଶାସ୍ତ୍ର ତ ବୁଝିଲେ, ଶାସ୍ତ୍ର ପଢ଼ିଲେ, କିନ୍ତୁ ଶାସ୍ତ୍ରରୁ ରୋଜଗାର କଲେ ନିଜ ପେଟ ପାଟଣା କଥା କେବଳ। କେମିତି ନିଜ ଶାସ୍ତ୍ର ପଢ଼ିବା ପରେ କେମିତି ଶାସ୍ତ୍ରରୁ ରୋଜଗାର, ଶାସ୍ତ୍ର ଦ୍ୱାରା ରୋଜଗାର କରି କେମିତି ନିଜ ସ୍ତ୍ରୀକି ସନ୍ତୁଷ୍ଟ କରିବେ, କେମିତି ପୁତ୍ରକୁ ସନ୍ତୁଷ୍ଟ କରିବେ, ଘର ପରିବାର କେମିତି ଚଳେଇକି ନିଜର ଇନ୍ଦ୍ରିୟ ତର୍ପଣ କେମିତି କରିବେ, ପୁତ୍ରେଇ ସେଣା ବିତେଇ ସେଣାରେ କେବଳ ସେମାନେ ଅଛନ୍ତି। ନିଜର ପିପାସା, ପୁଅ ଝିଅ ଘର ଦ୍ୱାର ସମ୍ପତ୍ତି ପାଇଁ କେବଳ ଚିନ୍ତା, କିନ୍ତୁ ଆଧାର କେବଳ ହେଲା ଶାସ୍ତ୍ର।
ତେଣୁ ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ। ସେମାନେ ନିଜର ସାଧ୍ୟ ବସ୍ତୁ, ପ୍ରୟୋଜନ ବସ୍ତୁ କେବଳ ଦୁରାଶୟ, କେବଳ ବିଷ୍ଣୁକୁ ନୁହଁ, ଭଗବତ ଭକ୍ତିକି ନୁହଁ, ବାହ୍ୟ ଜଗତର ବସ୍ତୁକୁ ଭାବି ନେଇଛନ୍ତି। ତେଣୁ ସେମାନଙ୍କର ମନ ସେପଟେ ଲାଗିବ ସିନା, ବିଷ୍ଣୁଙ୍କ ନିକଟରେ ଲାଗିପାରିବନି। ଆଉ ବିଷ୍ଣୁଙ୍କ ନିକଟରେ କେମିତି ଲାଗିବ ପ୍ରହ୍ଲାଦ ମହାରାଜ ବିବେଚନା କରିବେ, ଆମେ ମଧ୍ୟ ଚର୍ଚ୍ଚା କରିବା ସେଇକୁ ତାହାକୁ ଆଧାର କରି, କିନ୍ତୁ ଆଗାମୀ ଏକ ସୁନ୍ଦର ଅଧ୍ୟାୟରେ। ତେବେ ଆସନ୍ତୁ ଭଗବାନଙ୍କର ଟିକେ ନାମ କୀର୍ତ୍ତନ କରି ମନକୁ ଆମେ କିନ୍ତୁ ଲଗେଇବାକୁ ଚେଷ୍ଟା କରିବା। ହରେ ହରାୟ ନମ କୃଷ୍ଣ ଯାଦବାୟ ନମ।
ହରେ ହରାୟ ନମ କୃଷ୍ଣ ଯାଦବାୟ ନମ।
ଓ ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।